ଥର ପାଇଁ ପାକିସ୍ତାନ କରିଛି ଭାରତକୁ ଏପରି ସାହାଯ୍ୟ, ଯେଉଁଥିରେ ବଞ୍ଚିଗଲା ଶହ ଶହ ଲୋକଙ୍କ ଜୀବନ। ବର୍ତ୍ତମାନ ଛୁଟୁଛି ପ୍ରଶଂସାର ସୁଅ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ବର୍ତ୍ତମାନ ସମୟରେ ବହୁ ଚର୍ଚ୍ଚିତ ଖବର, ପାକିସ୍ତାନ ଭାରତକୁ କ'ଣ ଏପରି ସାହାଯ୍ୟ କରିଛି ଯାହା ପାଇଁ ପାକିସ୍ତାନକୁ ଏତେ ପ୍ରଶଂସା ମିଳୁଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପାକିସ୍ତାନ ନଗର ବିମାନ ପ୍ରାଧିକରଣ ଏକ ଉଡ଼ାଜାହାଜ ଯାତାୟାତ ନିୟନ୍ତ୍ରଣ ଭାରତୀୟ ବିମାନର ପାଇଲଟଙ୍କ ଠାରୁ ଜରୁରୀ ସନ୍ଦେଶ ମିଳିବା ପରେ ବିମାନକୁ ଦୁର୍ଘଟଣାଗ୍ରସ୍ତ ହେବାରୁ ବଞ୍ଚାଇଛି। ଜୟପୁରରୁ ଓମାନର ରାଜଧାନୀ ମସ୍କତ ଯାଉଥିବା ବିମାନକୁ ପାଇଲଟ ଖରାପ ମୌସମ କାରଣରୁ ସନ୍ଦେଶ ଜାରି କରିଥିଲା। ସୂଚନା ଅନୁଯାୟୀ, ଦକ୍ଷିଣ ସିନ୍ଧ ପ୍ରାନ୍ତରେ ମୌସମ ଖରାପ ଥିବା ହେତୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିମାନରେ ପ୍ରାୟ 150 ଜଣ ଯାତ୍ରୀ ମଧ୍ୟ ରହିଥିଲେ। ବିମାନଟି ଗୁରୁବାରରୁ କରାଚିରୁ ବାହାରିବା ସମୟରେ ହଠାତ୍ ଆକାଶରେ ବଜ୍ରପାତ ହୋଇଥିଲା, ଯାହାଦ୍ୱାରା ବିମାନଟି 30,000 ଫୁଟରୁ 34,000 ଫୁଟକୁ ଖସି ପଡ଼ିଥିଲା। ଏହା ଦେଖି ତୁରନ୍ତ ପାଇଲଟ ଜରୁରୀକାଳୀନ ପ୍ରୋଟୋକଲ ଜାରି କରିଥିଲେ ଏବଂ ନିକଟସ୍ଥ ସମସ୍ତ ଷ୍ଟେସନକୁ ବିପଦ ସଂକେତ ପଠାଇଥିଲେ। ପାଇଲଟ ଚେତାବନୀ ପରେ ପାକିସ୍ତାନ ବିମାନ ନିୟନ୍ତ୍ରଣ ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ ଏବଂ ଆକାଶ ପଥରେ ନିଜର ଟ୍ରାଫିକ୍ ଥିବା ସତ୍ତ୍ୱେ ପାକିସ୍ତାନୀ ଏୟାରସ୍ପେସ୍ ଭାରତୀୟ ବିମାନକୁ ଅବଶେଷ ଯାତ୍ରା ପାଇଁ ରାସ୍ତା ମଧ୍ୟ ଦେଖାଇଥିଲା। ତେବେ ଏହା ଥିଲା ସେଦିନର ଘଟଣା, ଯାହାପରେ ବର୍ତ୍ତମାନ ଭାରତ ସହିତ ଅନ୍ୟାନ୍ୟ ଦେଶ ମଧ୍ୟ ପାକିସ୍ତାନର ପ୍ରଶଂସା କରୁଛନ୍ତି। ପ୍ରାୟ 5 ମାସ ପ୍ରତିବନ୍ଧ ପରେ ଚଳିତ ବର୍ଷ ଜୁଲାଇ 16 ତାରିଖରେ ପାକିସ୍ତାନ ନିଜର ବାୟୁସୀମାକୁ ଭାରତ ପାଇଁ ଖୋଲି ଦେଇଥିଲା। କାରଣ ବାଲାକୋଟ ଆକ୍ରମଣ ପରେ ଫେବୃଆରୀ 26 ତାରିଖରେ ପାକିସ୍ତାନ ଭାରତ ପାଇଁ ଆକାଶପଥ ବନ୍ଦ ରଖିଥିଲା। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏହି ଘଟଣାକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଏକ ନୂଆ ଇନଫର୍ମେସନଟି ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you friend, thanks for watching my video.